କାଲିଠାରୁ ଧାମନଗର ଉପନିର୍ବାଚନର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର କ୍ୟାମ୍ପେନର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି ଧାମନଗର ଅଞ୍ଚଳରେ ପ୍ରଚାର କରିବେ। ଆସନ୍ତା 29 ତାରିଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବରିଷ୍ଠ ନେତା ଜୁଏଲ ଓରାମ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। 30 ତାରିଖ ଭିତରେ ବିଜେପିର ସମସ୍ତ ପ୍ରମୁଖ ନେତା ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଦେଶର ବିକାଶକୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯୋଡ଼ିଛନ୍ତି ସାଧାରଣ ଲୋକ ସହିତ, ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ପ୍ରାଥମିକତା ଦଉଛି ପଦଯାତ୍ରା ପାଇଁ ଏବଂ କେନ୍ଦ୍ର ମନ୍ତ୍ରୀ ଯେଉଁମାନେ ବି ଆସିବେ, ଯୋଉ ନେତୃତ୍ୱ ବି ଆସିବେ, ସମସ୍ତେ ପଦଯାତ୍ରାରେ ବିଭିନ୍ନ ଜାଗାରେ ତାଙ୍କର ଭାଗିଦାରୀ ଦେବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ପଦଯାତ୍ରା ରହିବ ବିଭିନ୍ନ ଅଞ୍ଚଳରେ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ବି 29 ତାରିଖ ଦିନ ଆସୁଛନ୍ତି, ତାଙ୍କର ବି ଏଠି ପଦଯାତ୍ରା ରହିବ। ଆମର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବି ଆସୁଛନ୍ତି, ତାଙ୍କର ବି ଏଠି 2 ଦିନ ଧରିକି ପଦଯାତ୍ରା ବିଭିନ୍ନ ପଞ୍ଚାୟତରେ ରହିବ।